ବିହାର ଭଳି ଓଡ଼ିଶାକୁ ମଧ୍ୟ ମଦମୁକ୍ତ ରାଜ୍ୟ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ମଦ ଅନେକଙ୍କ ପରିବାରକୁ ନଷ୍ଟ କରିଦେଉଥିବା ବେଳେ ସମାଜରେ ଏହାର କୁପ୍ରଭାବ ପଡୁଛି। ଏହାକୁ ବିରୋଧ କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ରାଜ୍ୟବ୍ୟାପୀ ଜାରି ରହିଛି ଆନ୍ଦୋଳନ ଏବଂ ଜନସଚେତନତା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ଅଭିଯାନର ଶାଖା ପକ୍ଷରୁ ଗାଁ ଗାଁରେ ମଧ୍ୟ ଜାରି ରହିଛି ମଦ ବିରୋଧୀ ଆନ୍ଦୋଳନ ଏବଂ ଏହି ଅଭିଯାନ ଏବଂ ଆନ୍ଦୋଳନକୁ ମିଳିଛି ବେଶ୍ ସମର୍ଥନ। ଆଗକୁ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ନିଆଯାଉଛି ବଡ଼ ନିଷ୍ପତ୍ତି। ଏଥିପାଇଁ ଆସନ୍ତା 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯିବ ଗଣଧାରଣା।
ଏହା ଆମେ ସମସ୍ତେ ଜାଣିଛେ ଯେ ସରକାର ଯଦି ନେଗେଟିଭ କନସିକ୍ୱେନ୍ସ ଗୁଡାକ ବୁଝଉଛୁ ଏବଂ ବିଭିନ୍ନ ଜାଗାରେ।
ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ମଦ ମୁକ୍ତି ଗୋଟେ ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ଗୋଟେ ଜନ ଆନ୍ଦୋଳନର ରୂପ ନେବାକୁ ଯାଉଛି। କାହାର କାହାର ସମର୍ଥନ ମିଳିଛି, କଣ ପୁରା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର MKC medical college ସମ୍ମୁଖରେ ଅଛୁ, ଯେଉଁଠିକି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ସହିତ ସେମାନଙ୍କର ଯାହା ଆଗାମୀ କାର୍ଯ୍ୟକ୍ରମ ରହିଛି, ଆସନ୍ତା 21 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ନୀରବ ଭାବେ ଗଣଧାରଣାରେ ବସିବେ। ତ ଏଥିକି ଯେହେତୁ ବିଭିନ୍ନ ସଂଗଠନର ମଧ୍ୟ ସହାୟତା ସହଯୋଗ ମିଳିଛି, ତେବେ କହିବାକୁ ଯଦି କହିବା, ପୂର୍ବରୁ ଓଡ଼ିଶାରେ ଓଡ଼ିଶା ବିହାର ଏକ୍ସାଇଜ୍ ଆକ୍ଟ ବା ଅବକାରୀ ନିୟମ ଯଦିଓ ଲାଗୁ ରହିଥିଲା, ନିକଟରେ ବିହାର ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ମଦକୁ ବ୍ୟାନ୍ କରାଯାଇଛି ବା ନିଷିଦ୍ଧ କରାଯାଇଛି, ଯାହାଫଳରେ ବର୍ତ୍ତମାନ ବିହାରରେ ମଦ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଛି। ସେହିଭଳି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ମହଲରୁ ଦାବି ହୋଇଛି ଯେ ଓଡ଼ିଶାକୁ ମଧ୍ୟ ମଦମୁକ୍ତ ରାଜ୍ୟ ଭାବେ ଗଠନ କରାଯାଉ। ଏଥିପାଇଁ ଆନ୍ଦୋଳନ ଗାଁ ଗାଁରେ ମଧ୍ୟ ଏହି ଅଭିଯାନ ପକ୍ଷରୁ ଜାରି ରହିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜନ ଆନ୍ଦୋଳନ କରାଯିବ, ବ୍ୟାପକ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର କର୍ମକର୍ତ୍ତାମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜ୍ୟବ୍ୟାପୀ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, 2012 ମସିହାରୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ କାର୍ଯ୍ୟ ଆରମ୍ଭ କରିଛି, ଏଇଟା ଜାରି ମଧ୍ୟ ରଖିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ ନିଶା ନିବାରଣ କରିବା, ସାରା ଓଡ଼ିଶାରୁ ମଦ ବନ୍ଦ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତା ନେଇକି ଆମେ 2012 ମସିହାରୁ ଷ୍ଟ୍ରଗଲ୍ ଆରମ୍ଭ କରିଛୁ, ଆନ୍ଦୋଳନ ଆରମ୍ଭ କରିଛୁ, ସାରା ଓଡ଼ିଶାରେ ଚାଲିଛି। ସାରା ଓଡ଼ିଶାର ଏବେ ଯେଉଁ କେନ୍ଦୁଝର ପାଖରେ ହେଲା ଜଙ୍ଗଲ କାଟୁଥିଲେ ମଦ ପାଇଁ ବୋଲି, ସେଟା ବନ୍ଦ କରାହେଇଯାଇଛି। ଏମିତି ବହୁତ ଗୁଡ଼ିଏ ଅକେଜନ କରାହେଇଛି। ନିଶା ନିବାରଣ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଅଭିଯାନ ଆରମ୍ଭ ହୋଇଛି, ଜନସଚେତନତା ସୃଷ୍ଟି କରାଯାଉଛି, ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରାଯାଉଛି, ବର୍ତ୍ତମାନ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି ଯେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ବସିବେ, ଯେତେବେଳେ ଆନ୍ଦୋଳନ କରୁଛନ୍ତି କେତେ ଜନସମର୍ଥନ ମିଳୁଛି ଆପଣମାନଙ୍କୁ?
ସମ୍ପୂର୍ଣ୍ଣ ଜନ ସମର୍ଥନ ମିଳୁଛି। ଆଉ ଆମେ ଆଜି ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅର୍ଗାନାଇଜେସନ ଯେଉଁ ଆଜି ଆନ୍ଦୋଳନ ଚାଲିଛି, ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ମଧ୍ୟ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଗୋଟେ ସର୍ଭେ ହେଇଥିଲା ତଳଦିନେ ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରତିବର୍ଷ 2500ରୁ 3000 ନୂଆ ମଦ୍ୟପୀ ସୃଷ୍ଟି ହେଉଛନ୍ତି। ତାକୁ ବର୍ତ୍ତମାନ ଯଦି ନ ରୋକାଯାଇପାରିବ, ଆଗାମୀ ଦିନରେ ଗୋଟେ ବିରାଟ ସଙ୍କଟ ହେବ, ଯେଉଁ ସଙ୍କଟକୁ କି କୌଣସି ପ୍ରଶାସନିକ କିମ୍ବା କୌଣସି ରାଜନୈତିକ ମଧ୍ୟ ରୋକିପାରିବନି। ସେଥିପାଇଁ ଆଜି ଆମେ ଆନ୍ଦୋଳନ ଚଲେଇଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବୃହତ୍ତର ହେବ।
ଗୋଟେ ପ୍ଲି ନିଆହେଉଛି ଯେ ରାଜସ୍ୱ ବୃଦ୍ଧି ହେଉଛି ମଦ ଜରିଆରେ, ଆଉ ରାଜସ୍ୱ ଆଦାୟର ବା ସଂଗ୍ରହ କରିବାର ଇଏ ହେଉଛି ମୂଳ ଉତ୍ସ ବା ପଦ୍ଧତି। ସେଥିପାଇଁ ଓଡ଼ିଶାରେ କୁହାଯାଉଛି ଯେ ମଦଟା ବନ୍ଦ କରାଯାଇପାରିବନି, ଯେହେତୁ ସବୁଠାରୁ ବେଶୀ ଆୟ ସଂଗ୍ରହ କରାଯାଉଛି ମଦ ଜରିଆରେ।
ଦେଖନ୍ତୁ, ଅନ୍ୟ ରାଜ୍ୟ ଭଳିଆ ଯେଉଁଭଳି ଭାବେ ମଦ ସେଇଠି ଅନ୍ୟ ରାଜ୍ୟ ଗୁଡ଼ାରେ ମଦ ତ ବନ୍ଦ କରାଯାଇଛି, ସେଇଠି ମଧ୍ୟ ରାଜସ୍ୱ ଆଦାୟ କରାଯାଉଛି। ସେଇଭଳି ମାଧ୍ୟମରେ ଅନେକ ମାଧ୍ୟମ, ଅନେକ ରାସ୍ତା ଅଛି ଯେ ରାଜସ୍ୱ ଆଦାୟ କରିବା ପାଇଁ। ଏହାର ମୁଖ୍ୟଟା ନୁହଁ କି ମଦ ନୁହେଁ। ତ ସେଥିପାଇଁ ଆମର ଯେଉଁ ନିଶା କାରବାର ଦ୍ୱାରା ଗୋଟେ ସୁସ୍ଥ ସମାଜ ଆମର ନେଇକି ନଷ୍ଟ ହେବାକୁ ଯାଉଛି ଏବଂ ସୁସ୍ଥ ଆମର ଯେଉଁ ଯୁବପିଢ଼ିମାନେ ଭୁଲ ରାସ୍ତାରେ ଯାଉଛନ୍ତି। ବିଶେଷ କରି ଆମର ଯେଉଁ ମଦ ଦ୍ୱାରା ଆମର ମହିଳାମାନେ, ନାବାଳିକମାନେ ବହୁତ ଅତ୍ୟାଚାରିତ ହେଉଛନ୍ତି, ଯେଉଁଟାକି ବହୁତ ମାନେ ଦୁଃଖର କଥା। ଏବଂ ସୁସ୍ଥ ସମାଜ ପାଇଁ ଏଇଟା ଆବଶ୍ୟକ ନୁହେଁ। ଆମର ରାଜସ୍ୱ ଦେଖିବା ନାହିଁ, ଆମର ଓଡ଼ିଶାର ଶାନ୍ତି ଆଉ ଯୁବପିଢ଼ିଙ୍କ ଅଗ୍ରଗତି ଆଉ ସୁ ଓଡ଼ିଶା ଗଠନ କରିବା ପାଇଁ ଏଇଟା ରାଜସ୍ୱକୁ ଆମେ ଇମ୍ପୋର୍ଟାଣ୍ଟ ଦେବା। ରାଜସ୍ୱ ଆମେ ଅନ୍ୟ ଦ୍ୱାରା ବି ଆମେ ରାଜସ୍ୱ ଆଦାୟ କରିପାରିବା।
ନିଶ୍ଚିତ ଭାବେ ଯେହେତୁ ମଦକୁ ନେଇକରି ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ବିପଥଗାମୀ ହେଉଛନ୍ତି ଆଉ ମହିଳାମାନଙ୍କର ସୁଖୀ ସଂସାର ଭାଙ୍ଗି ଯାଉଛି, ଯାହାକୁ ନେଇ ଯଦିଓ ମହିଳାମାନେ ବର୍ତ୍ତମାନ ଆଗକୁ ଆସୁଛନ୍ତି, ଯେତେବେଳେ ଆପଣମାନେ ଯାଉଛନ୍ତି ଗାଁ ଗହଳିରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ କେତେ ସମର୍ଥନ ମିଳୁଛି, କେତେ ଆଗକୁ ଆସୁଛନ୍ତି ମହିଳାମାନେ ବା ଯୁବପିଢ଼ି?
ପ୍ରକୃତରେ ଆମେ ସମସ୍ତେ ଜାଣିଛନ୍ତି ମଦ ଦ୍ୱାରା, ନିଶା ଦ୍ୱାରା ସମସ୍ତେ ପୀଡ଼ିତ, ଆଉ ତା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ଭୋଗୁଛନ୍ତି। ସଡ଼କ ଦୁର୍ଘଟଣା, ନିର୍ଯାତନା, ନାରୀ ନିର୍ଯାତନା ଇତ୍ୟାଦି ହେଉଛି। ସମସ୍ତେ ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି ସେମାନେ ଆଗକୁ ଆସୁଛନ୍ତି। ଗାଁ ଗହଳିର ନାରୀମାନେ ଏତେ ଜୋର ଆନ୍ଦୋଳନ କରୁଛନ୍ତି, ସେମାନେ ତ ହିଂସାତ୍ମକ ପନ୍ଥାକୁ ଆଗ ଆପଣେଇଲେଣି। ଆମେ ଆହୁରି ମନା କରୁଛୁ ହିଂସାତ୍ମକ ଦ୍ୱାରା ଭଲ ହେବନି ଅବସ୍ଥା। ତେଣୁ ଆମେ ଅହିଂସା ମାଧ୍ୟମରେ ସମସ୍ତଙ୍କୁ ପ୍ରେସର ପକାଇବା, ସାରା ଓଡ଼ିଶା ସାରା ଭାରତରେ ଜାଗ୍ରତ ସୃଷ୍ଟି କରିବା ବୋଲି ଆମେ ଚେଷ୍ଟା କରୁଛୁ। ହିଂସାଟାକୁ ନ କରି ଅହିଂସା ମାର୍ଗରେ କେମିତି ନାରୀମାନେ ଗାଁ ଗହଳିରେ ଆନ୍ଦୋଳନ କରିବେ ସେଥିପାଇଁ ଆମେ ପ୍ରବର୍ତ୍ତାଉଛୁ। ସେମାନେ ବହୁତ ଦ୍ୱାରା ହଇରାଣ, ସେମାନଙ୍କ ସ୍ୱାମୀମାନେ ମରିଯାଇଛନ୍ତି। ସେମାନେ କେବଳ ଗୋଟିଏ କାରଣ ନିଶା, ନିଶା ଦ୍ୱାରା ଘରର ସବୁ ସମ୍ପତ୍ତି ବିକ୍ରି ହେଇଯାଇଛି। ସେମାନେ
ଆଚ୍ଛା, ଆମେ କହିବା କି ଯେହେତୁ ଗୋଟେ ପରିବାର ଧ୍ୱଂସ ଯାଉଛି ମଦ ବା ନିଶା କାରଣ ଯୋଗୁଁ, ଆମେ କହିବା କି ବର୍ତ୍ତମାନ ମହିଳାମାନଙ୍କର ହଉ ବା ଯୁବପିଢ଼ି ହଉ, ସେମାନଙ୍କର ଯେଉଁ ପ୍ରମୁଖ ଭୂମିକା ରହିଛି ଏ ଆନ୍ଦୋଳନରେ ସାମିଲ ହେବା ଆଉ ନିଶା ମୁକ୍ତ ଓଡ଼ିଶା ରାଜ୍ୟ ଗଠନ କରିବା?
ଆଜ୍ଞା, ନିଶା ମୁକ୍ତ ରାଜନ, ଗଞ୍ଜେଇ ମଧ୍ୟ ଗୋଟେ ନିଶା, ଆଉ ମଦ ମଧ୍ୟ ସେମିତି ତାଠୁ ଅଧିକା ନିଶା। ହେଲେ ଗଞ୍ଜେଇରେ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଉଛି, କିନ୍ତୁ ମଦକୁ କାହିଁକି ପ୍ରୋତ୍ସାହନ ଦିଆଯାଉଛି? ଏଣୁ ନିଶା ନିବାରଣ ହେଲେ ଗଞ୍ଜେଇ ଆଉ ମଦ ସମସ୍ତଙ୍କୁ ନିବାରଣ କରିବା ଦରକାର। ତାହେଲେ ଆମର ଗୋଟେ ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ। ନିଶାଟା ପରୋକ୍ଷ ଭାବରେ ଆଉ ପ୍ରତ୍ୟକ୍ଷ ଭାବରେ ଦୁଇଟି ଭାବରେ ଆମର ସମାଜକୁ ନଷ୍ଟ କରୁଛି।
ନିଶ୍ଚିତ ଭାବେ ନିଶା ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ସମାଜକୁ ନଷ୍ଟ କରୁଛି, ବିପଦଗାମୀ କରୁଛି। କିନ୍ତୁ ଆମେ ଆଶା ରଖିବା କି ଆପଣ କେତେ ଦୃଢ଼ବାଦୀ କହିପାରିବେ, ଆଶାବାଦୀ ଅଛନ୍ତି ଯେ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଗଠନ କରାଯାଇପାରିବ?
ଓଡ଼ିଶା ମଦମୁକ୍ତ ରାଜ୍ୟ ହେବା ଉଚିତ। କାରଣ ପ୍ରଥମ କଥା ହେଲା ସାମାଜିକ ସମାଜକୁ ଧରିକିରି ସରକାର, ଆଉ ସମାଜର ବର୍ତ୍ତମାନ ଆନ୍ଦୋଳନ ଏମିତି ଗଢ଼ି ଉଠିବା ଦରକାର ନିଶା ବିରୁଦ୍ଧରେ, ଯେଉଁଟାକି ସରକାର ବାଧ୍ୟ ହେବ। ଆଉ ଏଇଟା ସମାଜର ସର୍ବୋପରି ଆମ ଓଡ଼ିଶାର ବି ବାସ୍ତବ ସୁଫଳ ଦେବ।
ଆଚ୍ଛା, ଆଶ୍ଚର୍ଯ୍ୟ ଲାଗୁନି କି ଯେତେବେଳେ ଓଡ଼ିଶାରେ ଓଡ଼ିଶା ବିହାର ଏକ୍ସାଇଜ୍ ଆକ୍ଟ ଲାଗୁ ହୋଇଥିଲା, ବର୍ତ୍ତମାନ ବିହାରରେ ଯେଉଁ ଆକ୍ଟକୁ ଆଧାର କରି ଏଠାରେ ନିଶା କାରବାର ହେଉଥିଲା ବା ଆଇନ ଥିଲା, ରାଜସ୍ୱ ଆଦାୟ କରାହେଉଥିଲା, ବର୍ତ୍ତମାନ ବିହାରରେ ସମ୍ପୂର୍ଣ୍ଣ ମଦମୁକ୍ତ ହୋଇସାରିଛି। ତଥାପି ଆମର ନୂଆ ଆଇନ ହେଇଛି, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ହେଇଛି, ତାକୁ ଆଧାର କରି ବର୍ତ୍ତମାନ ଏଠାରେ ଚାଲିଛି। ଆପଣଙ୍କ ଯେଉଁ ଦାବି ରହିଛି, କାହାକୁ ଆଧାର କରିକି ବର୍ତ୍ତମାନ ଏଠି ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଦାବି କରୁଛନ୍ତି?
ଓଡ଼ିଶାର ମଦମୁକ୍ତ ହେବା ପାଇଁ ଆଇନ 1956 ମସିହାରେ ହେଇଛି, କିନ୍ତୁ ସେଟା କଡ଼ାକଡ଼ି ଭାବେ ଲାଗୁ ହୋଇପାରୁନି, ବରଂ ତାକୁ ଅଧିକା ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆଜିକି 5-6 ବର୍ଷ ହେଲା ଆମର ଏଇ ଆନ୍ଦୋଳନ ଚାଲିଥିଲେ ମଧ୍ୟ କୌଣସି ପ୍ରକାର ମଦ ଦୋକାନ କମି କ'ଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁକରି ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶାରେ ଗଠନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା 21 ତାରିଖରୁ 30 ତାରିଖ ପାଇଁ ମଧ୍ୟ ଆମେ ଗଣଧାରଣା ତହସିଲ ଅଫିସ ସାମ୍ନା ଦେବୁ। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ମଦମୁକ୍ତ ଓଡ଼ିଶା ଦିନେ ଡିକ୍ଲେୟାର ହେବ, କିନ୍ତୁ ସେଥିପାଇଁ ଆମର ଧାରଣା ମଧ୍ୟ ଚାଲୁ ରହିବ ଆଉ ଆନ୍ଦୋଳନ ଚାଲୁ ରହିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ 1956 ମସିହାରେ ଆକ୍ଟ ଆସିଥିଲା, ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଦୀର୍ଘ 2012 ମସିହାରୁ ଆପଣ ଅକ୍ଟୋବର 2ରୁ ଦୀର୍ଘ 6 ବର୍ଷ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଅହିଂସା ମାର୍ଗରେ। ଆପଣ ଭାବୁଛନ୍ତି ଅହିଂସା ମାର୍ଗରେ ଯେମିତି ଦେଶ ସ୍ୱାଧୀନ ହେଇଥିଲା, ସେମିତି ବର୍ତ୍ତମାନ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଗଠନ କରିବା ଆପଣ ସହାୟକ ହେବେ ବା ସଫଳ ହେବେ?
ଆମେ ଚେଷ୍ଟା କରୁଛୁ ଆଗାମୀ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ତହସିଲ ଅଫିସ ସାମ୍ନାରେ ଆମର ଆନ୍ଦୋଳନ ଜାରି ରହିବ। ଗଞ୍ଜାମ ଜିଲ୍ଲାର ବହୁତ ଲୋକ ଶ୍ରମିକ ଶ୍ରେଣୀର ପ୍ରତିଦିନ ସେମାନଙ୍କର ଯାହା ପ୍ରାପ୍ୟ ମିଳୁଛି ତାର ଅଧେରୁ ଅଧିକ ସେମାନେ ମଦ ପିଇ ଦେଉଛନ୍ତି, ଯାହାଫଳରେ କି ତାଙ୍କର ପରିବାରର କିଛି ଉନ୍ନତି ହୋଇପାରୁନି। ତେଣୁ ଏ ମଦ ପ୍ରକୃତରେ ବନ୍ଦ ହୋଇଯିବା ଦରକାର। ସରକାର ମଧ୍ୟ ଏଥିପ୍ରତି ପଦକ୍ଷେପ ନେବା ଦରକାର।
ଯେହେତୁ ମଦକୁ ନେଇକରି ବର୍ତ୍ତମାନ ଗୋଟେ ପରିବାର ସୁଖୀ ସଂସାର ବର୍ତ୍ତମାନ ଭାଙ୍ଗି ଯାଉଛି, ଗାଁ ଗହଳିରେ ଲୋକମାନେ ଯଦିଓ ସଚେତନ ହେଲେଣି, ଆମେ ଯଦି କହିବା ସହରରେ ସଚେତନ ହେଇପାରୁନାହାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସହରରେ ପ୍ରତି ସାହିରେ ଗଳି କନ୍ଦିରେ ଘର ସାଇଡ଼ରେ ମଧ୍ୟ ମଦ ଦୋକାନ ହେଉଛି। ଆଉ ସେଥିପାଇଁ ମହିଳାମାନଙ୍କର ଦାୟିତ୍ୱ କ'ଣ ରହିବ?
ପ୍ରଥମେ ତ ସରକାର ଲୋକମାନଙ୍କୁ ସଚେତନ କରିବା ଦରକାର। ମହିଳାମାନେ ପରିବାର ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କର ମଧ୍ୟ ନିଜ ପିଲାଙ୍କ ପ୍ରତି, ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ମଣିଷ ଦୁଇ କାରଣରୁ ମଦ ପିଇଥାଏ, ଗୋଟେ ତାର ମୌଜ ମଜଲିସ ପାଇଁ, ଗୋଟେ ସେ ପାରିବାରିକ ବିଶୃଙ୍ଖଳା ପାଇଁ। ସେଥିପାଇଁ ମହିଳାମାନେ ମୁଖ୍ୟତଃ ଦାୟୀ। ସେମାନେ ପରିବାରରେ ସମସ୍ତ ଯତ୍ନ ନେବା ସହିତ ପାରିବାରିକ ଶୃଙ୍ଖଳା ବଜାୟ ରଖିବା ଉଚିତ। ତାହେଲେ ସମାଜରେ ଏଭଳିଆ ସମସ୍ୟା ଆସିବ ନାହିଁ ଏବଂ ସରକାର ମଧ୍ୟ ସେଥିପାଇଁ ସଚେତନ ହେବା ଦରକାର। ସେମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ସଚେତନ କରିବା ଦରକାର ଯେ ଜୀବନରେ ଶାନ୍ତି ହିଁ ମୁଖ୍ୟ ଜିନିଷ ଏବଂ ପରିବାରରେ ଶାନ୍ତି ବଜାୟ ରଖିବାକୁ ସେମାନେ ଚେଷ୍ଟିତ ହୁଅନ୍ତୁ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ମଦ ଏ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଏଟାକୁ ଗୋଟେ ବ୍ୟାପକ କରିକି ଜନ ଆନ୍ଦୋଳନର ରୂପ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି, କେତେ ଦୂର ସଫଳ ହେବେ, କେତେ ସଂଗଠନ ଆପଣମାନଙ୍କୁ ସମର୍ଥନ କରୁଛନ୍ତି, ଏହାର ଆଗକୁ ରୂପରେ କ'ଣ ରହିବ ଭାବୁଛନ୍ତି?
ଏଟା ପ୍ରଥମତଃ ଏଇଟା ନିଶ୍ଚୟ ସକ୍ସେସଫୁଲ୍ ହେବ, କାହିଁକିନା ଆମେ ବିହାରରେ ବି ଦେଖିଦେଇଛେ, ତା ବିଷୟରେ ବେଶୀ କିଛି କହିବା ଦରକାର ନାହିଁ। ଓଡ଼ିଶାରେ ବର୍ତ୍ତମାନ 40ଟା କନଷ୍ଟିଚୁଏନ୍ସିରେ ଆମେ ପ୍ରେସର କରୁଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କର ପ୍ରେସର ରାଜନେତାଙ୍କ ଉପରେ ପଡ଼ୁ, ଯଦ୍ୱାରା କି ସେମାନେ ମଦଟାକୁ ବନ୍ଦ କରିଦେବେ। ତେଣୁ ଆମେ ସକ୍ସେସଫୁଲ୍ ହେବୁ ନିଶ୍ଚୟ। 40ଟା କନଷ୍ଟିଟ୍ୟୁଏନ୍ସିରେ ଆମେ ବର୍ତ୍ତମାନ ପ୍ରୋଗ୍ରାମ କରୁଛୁ ଅଲ୍ ଓଭର ଓଡ଼ିଶା। 40ଟା MLA constituency pressure ପଡ଼ିଲା, ଯେକୌଣସି ରାଜନୈତିକ ଦଳ ଏଟା ନିଶ୍ଚୟ କରିବେ, ନ କରିକି ତାଙ୍କ ରାସ୍ତା ନାହିଁ।
ଯେମିତି କୁହାହେଉଛି ଯେ ଅଧିକ ରାଜସ୍ୱ ମଦ ଜରିଆରେ ଆସୁଛି, ଯଦି ଆମେ ମଦ ବନ୍ଦ କରିଦେବା ରାଜସ୍ୱ ହାନି ହେବ ଆଉ ବର୍ତ୍ତମାନ ଆର୍ଥିକ ସ୍ଥିତି ଓଡ଼ିଶା ରାଜ୍ୟର ଦୋହଲିଯିବ।
ଜନସାଧାରଣଙ୍କ ପ୍ରତି ଯେଉଁ ମାନେ ମଦ ଦ୍ୱାରା ଆମର ଯେଉଁ ଲୋକଙ୍କର ସାମାଜିକ ଜୀବନ ନଷ୍ଟ ହେଉଛି, ତା ଦ୍ୱାରା ସରକାରଙ୍କର ଲାଭ କଥା ଆମେ ଚିନ୍ତା କରିବୁନୁ। ଆମ ସଂଗଠନ ଚାହୁଁଛି ଆମର ସାରା ଓଡ଼ିଶାରେ ମଦ ବନ୍ଦ ହେଉ, ସମସ୍ତ ସୁସ୍ଥ ପରିବାରର ଜୀବନଯାପନ କରନ୍ତୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ବର୍ତ୍ତମାନ ମିଳିତ ଓଡ଼ିଶା ଯେଉଁ ନିଶା ନିବାରଣ ଅଭିଯାନର କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତାଙ୍କର ଯାହା କାର୍ଯ୍ୟକ୍ରମ ଆଗକୁ ଅଛି, ଆଗକୁ ଜନ ଆନ୍ଦୋଳନ କରିବେ, ଏହାକୁ ବ୍ୟାପକ କରିବେ ଏବଂ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଯଦିଓ 2012 ମସିହାରୁ ଏ ଆନ୍ଦୋଳନ ଜାରି ରହିଛି, ଏହାକୁ ଆଗକୁ ଆହୁରି ସୁଦୃଢ଼ କରାଯିବ ଏବଂ ଶକ୍ତିଶାଳୀ କରାଯିବ, ଜନ ଆନ୍ଦୋଳନର ରୂପ ଦିଆଯିବ। କାରଣ ମଦକୁ ନେଇକି ଯଦି ବିହାରରେ ବନ୍ଦ ହେଲା, ଓଡ଼ିଶାରେ କାହିଁକି ବନ୍ଦ ହେବନି ସେମାନଙ୍କର ପ୍ରଶ୍ନ। ଯେହେତୁ ମଦକୁ ନେଇକି ବର୍ତ୍ତମାନ ସୁଖୀ ସଂସାର ଭାଙ୍ଗି ଯାଉଛି ଆଉ ଯୁବପିଢ଼ିମାନେ ବିପଦଗାମୀ ହେଉଛନ୍ତି।
ନିଶ୍ଚିତ ଭାବରେ ଶକ୍ତିଧର, ଏକ ସୁସ୍ଥ ସମାଜ ଏବଂ ଗୋଟିଏ ସୁସ୍ଥ ଜୀବନ ପାଇଁ ଆନ୍ଦୋଳନ କରାଯାଉଛି ମଦ ମୁକ୍ତି ଅଭିଯାନ। ଏବଂ ଆମ ପ୍ରତିନିଧି ଥିଲେ ଶକ୍ତିଧର ରାଜଗୁରୁ। 21 ତାରିଖରେ ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପ ଦିଆଯିବ ଏବଂ ତହସିଲଦାରଙ୍କର ଆଗରେ ଅଫିସ ଆଗରେ ମଧ୍ୟ ଧାରଣା ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସବିଶେଷ ସୂଚନା ପାଇଁ।